ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଚାର୍ଯ୍ୟ ଚାଣକ୍ୟ ଜଣେ ବିଦ୍ୱାନ ଏବଂ ଜ୍ଞାନୀ ମଧ୍ୟ ଥିଲେ। ଚାଣକ୍ୟଙ୍କୁ ସବୁ ବିଷୟର ଜ୍ଞାନ ଥିଲା, ଯାହାକୁ କି ସେ ଲୋକମାନଙ୍କୁ କହୁଥିଲେ। ସେ ନିଜର ଜ୍ଞାନକୁ କେବେ ହେଲେ ବି ନିଜ ଭିତରେ ସୀମିତ ରଖିନଥାନ୍ତି। ସେ ନିଜର ଜ୍ଞାନକୁ ନିଜର ବହି ଚାଣକ୍ୟ ନୀତିରେ ଲେଖି ଲୋକଙ୍କୁ ବାଣ୍ଟୁଥିଲେ। ସେ ଦେଇଥିବା ଜ୍ଞାନ ଲୋକମାନଙ୍କର ଜୀବନକୁ ବଦଳାଇ ଦେଉଥିବା ଏବଂ ଆଜି ବି ଏତେ ବର୍ଷ ପରେ ତାଙ୍କ ଜ୍ଞାନ ବହୁତ କାମରେ ଲାଗୁଛି। ଚାଣକ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ, ସେ ତାଙ୍କ ମନ୍ତ୍ରୀ ମଧ୍ୟ ଥିଲେ। ଜୀବନକୁ ଘେରି ଯାଉଥିବା କେତେକ ସମସ୍ୟା। ଚାଣକ୍ୟ କହିଥିବା କଥାର ବହୁତ ମହତ୍ତ୍ୱ ରହିଥାଏ। ଯେଉଁ ଲୋକ ଚାଣକ୍ୟଙ୍କର କଥାକୁ ନିଜ ଜୀବନରେ ଆପଣାଇଥାଏ, ତାହା ଜୀବନ ସୁଖ ଓ ସମୃଦ୍ଧିରେ ଭରି ରହିଥାଏ। ଯେଉଁ ଲୋକ ଚାଣକ୍ୟ କହିଥିବା କଥାକୁ ମଜାକ ଭାବିଥାଏ, ତାଙ୍କ ଜୀବନରେ ଅନେକ ସମସ୍ୟା ଘେରି ରହିଥାଏ। ଚାଣକ୍ୟ ନିଜର ନୀତି ମାଧ୍ୟମରେ କିଛି ଜରୁରୀ କଥା କହିଛନ୍ତି, ଯାହାକି ସବୁ ଲୋକମାନେ ନିଜର ଜୀବନରେ ତାକୁ ଆପଣେଇବା ଦରକାର। ଚାଣକ୍ୟଙ୍କର ଏହି କଥା ଉପରେ ଧ୍ୟାନ ଦେବା ନିହାତି ଦରକାର। ଶ୍ଲୋକ ଦଣ୍ଡେ ପ୍ରତୀୟତେ ବୃତ୍ତି। ଅର୍ଥ, ଏହାର ଅର୍ଥ ହେଉଛି କି ଜଣେ ରାଜା ନିଜର ରାଜ୍ୟରେ ଦଣ୍ଡନୀତି ନିର୍ଦ୍ଧାରିତ କରିଥାଏ, ସେଥିରୁ ସେହି ରାଜାଙ୍କର ବ୍ୟବହାର ବିଷୟରେ ଜଣାପଡ଼ିଥାଏ। ତାଙ୍କର ଏହି ଦଣ୍ଡନୀତିକୁ ଦେଖି ଜଣାପଡ଼ିଥାଏ କି ସେ ଜଣେ ରାଜା ହେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ, ଭାବନାଯୁକ୍ତ ନା ଭାବନାହୀନ ଅଟନ୍ତି, ଲୋକଙ୍କୁ ଭଲ ପାଉଛନ୍ତି ନା ଲୋକଙ୍କୁ ଘୃଣା କରୁଛନ୍ତି, ଲୋଭୀ ନା ଜନତାଙ୍କ ବିଷୟରେ ଭଲ ଭାବୁଛନ୍ତି ନା ଖରାପ, ଏବଂ ସେ ସତ୍ୟ ରାସ୍ତାରେ ନା ଭୁଲ ରାସ୍ତାରେ ଚାଲୁଛନ୍ତି, ସେ ସବୁ ବିଷୟରେ ଜାଣି ହୋଇଥାଏ। ଶ୍ଲୋକ ବିବେକ ସମ୍ମତ ହେ ଦଣ୍ଡ ହି ବିଜ୍ଞାନେ ପ୍ରଣୀୟତେ। ଅର୍ଥ, ଏହାର ଅର୍ଥ ହେଉଛି କୌଣସି ବି ରାଜାଙ୍କର ଦ୍ୱାରା ନ୍ୟାୟ କରିବା ପୂର୍ବରୁ ଏହା ଆଶା କରାଇଥାଏ କି ସେ ଦଣ୍ଡ ଦେବା ଆଗରୁ ବହୁତ ଭାବି ବିଚାରି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣଙ୍କୁ ଆମର ଏହି କଥାଟିକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।